ଅପେକ୍ଷା କରି ଦେଖନ୍ତୁ, ଏହି ସଂଗ୍ରାମ ଜାରି ରହିବ। ଓଡ଼ିଶାବାସୀଙ୍କ ନ୍ୟାଯ୍ୟ ଦାବି ନିଶ୍ଚିତ ଭାବରେ ରହିବ। ତାଙ୍କର ଦାବି, ଲୋକ ଜନସାଧାରଣଙ୍କ ଦାବିକୁ ନେଇକରି ଆମେ ଲଢେଇ କରୁଛୁ, ତାଙ୍କର ଆଶୀର୍ବାଦ ଭିକ୍ଷା କରୁଛୁ, ତାଙ୍କର ପାଇଁ ଆମେ ଲଢେଇ କରିବୁ। ରାଜଭବନ ଘେରାଉ କରିବା ପାଇଁ ଆଜି ଆମେ ଯାଉଥିଲୁ ଶାନ୍ତିପୂର୍ଣ୍ଣ ଭାବରେ। ଯେଉଁ ଦରଦାମ ବୃଦ୍ଧି, ବେକାର ସମସ୍ୟା, ସ୍ଥାୟୀ ଚାକିରି, ଏଇସବୁକୁ ନେଇକରି ଆମର ଯେଉଁ ଶାନ୍ତିପୂର୍ଣ୍ଣ ଆନ୍ଦୋଳନ ଥିଲା, ବର୍ତ୍ତମାନ ପୋଲିସ ଆମକୁ ଆରେଷ୍ଟ କରିକି ନେଉଛି। କିନ୍ତୁ ଯେଉଁଟା ଆମର ନେତା ରାହୁଲ ଗାନ୍ଧୀ ଏବଂ ସୋନିଆ ଗାନ୍ଧୀ ଆହ୍ୱାନ ଦେଇଥିଲେ, ସେଥିପାଇଁ ଆଜି ଆମେ ସମସ୍ତେ ସାରା ଜିଲ୍ଲାରେ, ସାରା ଓଡ଼ିଶାରେ, ସାରା ଭାରତବର୍ଷରେ ପ୍ରତ୍ୟେକ ଜିଲ୍ଲା ହେଡ଼କ୍ୱାର୍ଟରରେ ହେଉଛି ଏବଂ ବିଶେଷ ଭାବରେ ଓଡ଼ିଶାରେ ଯେଉଁଟା ହେଉଛି ଏବେ ସବୁ ଜିଲ୍ଲାର ହେଡ଼କ୍ୱାର୍ଟରରେ କଲେକ୍ଟର ଅଫିସ୍ ଆଗରେ, ସେଟାକୁ ବର୍ତ୍ତମାନ କଲେକ୍ଟର ଅଫିସ୍ ଘେରାଉ ପାଇଁ ସବୁ ଜିଲ୍ଲାରେ ସମସ୍ତେ ଯାଇଛନ୍ତି। ତାର ମୁଖ୍ୟ କଥା ହେଲା, ଯଦି ଆର୍ଥିକ ସ୍ଥିତି ସୁଦୃଢ଼ ଅଛି ତାହେଲେ ହୁ ହୁ ହେଇକି ଦରଦାମ ବଢ଼ୁଛି କାହିଁକି? ଯଦି ଧନୀ ଲୋକ ଅଛନ୍ତି, ହଜାର ହଜାର କୋଟି ମାଲିକ, ସେମାନଙ୍କ ଉପରେ ଟ୍ୟାକ୍ସ ପକାନ୍ତୁ, ଗରିବ ଲୋକଙ୍କ ଉପରେ ଟ୍ୟାକ୍ସ ଛାଡ଼ନ୍ତୁ। ଯେଉଁଟା ମୁଢ଼ି ଉପରେ, ଖଇ ଉପରେ, ଚୁନା ଉପରେ, ଗୁଡ଼ ଉପରେ, କ୍ଷୀର ଉପରେ, ପନିର ଉପରେ ଏଇଟା ଟ୍ୟାକ୍ସ ପକାଇବେ, ମାନେ ମଧ୍ୟବିତ୍ତ ପରିବାର ଲୋକ ଯେଉଁମାନେ ଚାକିରିଆ କ'ଣ କରୁଛନ୍ତି, ସେମାନଙ୍କର ଅବସ୍ଥା, ଖଟିକିଆ, ମୂଲିଆ, ଚାଷୀ, ରିକ୍ସାବାଲାଠୁ ଆରମ୍ଭ କରିକିରି ଆଦିବାସୀ, ହରିଜନ, ସେ ଲୋକମାନଙ୍କର ଅବସ୍ଥା କ'ଣ ଆଜି? ସମସ୍ତେ ଆଜି କାହାକୁ କହିପାରୁନାହାନ୍ତି, ସହିପାରୁନାହାନ୍ତି। ପେଟରେ ମାଡ଼ ମାରୁଛନ୍ତି। ଆରେ ପିଠିରେ ମାରିବାର ଅଛି ମାର, ପେଟରେ ଗରିବ ଲୋକଙ୍କୁ କାହିଁକି ମାରୁଛ? ଇଏ ହେଉଛି ଆମର ଦାବି। 18,000 କୋଟି ଟଙ୍କା ଋଣ ଭାର ଥିଲା କଂଗ୍ରେସ ସରକାର ସମୟରେ, ଆଜି ଓଡ଼ିଶାରେ ଲକ୍ଷାଧିକ କୋଟି ଟଙ୍କା ଋଣ ଭାର ହେଇଗଲାଣି। ଆଜି ବେକାର ଯୁବକମାନଙ୍କର ଆଜି ଦୁଇ ଦୁଇ ଲକ୍ଷକୁ ଚାକିରି ଦେବୁ କହୁଥିଲେ ଯେଉଁ ନବୀନ ପଟ୍ଟନାୟକ ସରକାର, ଆଜି 22 ବର୍ଷରେ 44 ଲକ୍ଷ ଆଜି ଚାକିରି ପାଇବା କଥା। 2 କୋଟି ଯୁବକକୁ ଚାକିରି ଦେବେ ବୋଲି କହିଲେ, ଆଜି 8 ବର୍ଷରେ 16 କୋଟି ହେବା କଥା। ତେଣୁକରି ଆଜି ତାର ପ୍ରତିବାଦରେ ଆଗାମୀ ଦିନରେ 2024ରେ ଆପଣମାନେ ଦେଖିବେ, ଏଇ ବିଜେଡ଼ି ବିଜେପି ସରକାରକୁ ଉଚିତ ଜବାବ ଦେବେ ଓଡ଼ିଶାବାସୀ। ତେଣୁକରି ଆପଣ ଅପେକ୍ଷା କରି ଦେଖନ୍ତୁ, ଏହି ସଂଗ୍ରାମ ଜାରି, ଅପେକ୍ଷା କରି ଦେଖନ୍ତୁ, ଏହି ସଂଗ୍ରାମ ଜାରି ରହିବ। ଓଡ଼ିଶାବାସୀଙ୍କ ନ୍ୟାଯ୍ୟ ଦାବି ନିଶ୍ଚିତ ଭାବରେ ରହିବ। ତାଙ୍କର ଦାବି, ଲୋକ ଜନସାଧାରଣଙ୍କ ଦାବିକୁ ନେଇକରି ଆମେ ଲଢେଇ କରୁଛୁ, ତାଙ୍କର ଆଶୀର୍ବାଦ ଭିକ୍ଷା କରୁଛୁ, ତାଙ୍କର ପାଇଁ ଆମେ ଲଢେଇ କରିବୁ।